ଯେତେବେଳେ ଆମେ ଗୋଟେ ବାଇକ୍ ଆଣନ୍ତି, ସାଧାରଣତଃ ବ୍ୟାଙ୍କ ବା ଯେଉଁ ପ୍ରାଇଭେଟ୍ ଫାଇନାନ୍ସ ରହିଲା ଆଉ କଷ୍ଟମର ଭିତରେ ଗୋଟେ କଣ୍ଟ୍ରାକ୍ଟ ହେଇଥାଏ ଯେ ସେ ଯେଉଁ କାଗଜପତ୍ର ଥାଏ, ଆମେ ଫାଇନାନ୍ସରେ ଆଣନ୍ତି, ତାକୁ ଆମେ ସାଇନ୍ ମାରନ୍ତି। କେବଳ ଗୋଟେ ଭୁଲ ହେଲା ଆମମାନଙ୍କର ଯେ ଆମମାନେ ସବୁ ପଢ଼ିବା ପାଇଁ ଆମ ପାଖରେ ସମୟ ନଥାଏ। ବହୁତ ଡକୁମେଣ୍ଟସ୍ ଥାଏ, ଆମକୁ କେବଳ ସେମାନେ ଛକି ମାରିକି ଦେଇଦିଅନ୍ତି, ଏଇଠି ଏଇଠି ସାଇନ୍ କର, ଆମେ ସାଇନ୍ କରିଦିଅନ୍ତି। ଅସୁବିଧା କ'ଣ ହୁଏ ନା, ବହୁତ ସମୟରେ ଦେଖିବେ ସେମାନେ ସାର୍ଟିଫିକେଟ୍ ଅଫ୍ ପୋଜିସନରେ ବି ସାଇନ୍ ମାରି ନେଇଥାନ୍ତି ଯେ ଯଦି ଆପଣ ମାନେ ଫାଇନାନ୍ସ ଦବାରେ, EMI ଦବାରେ 3 ମାସ 4 ମାସ ଆପଣ ନଦେଲେ, ତ ସେଠି ଗୋଟେ ସେ ସାର୍ଟିଫିକେଟ୍ ଅଫ୍ ପୋଜିସନ୍ ନେଇଥାନ୍ତି। ତ ସେଇଟାକୁ ସେମାନେ ଦେଖିକି କ୍ଲେମ୍ କରନ୍ତି ଯେ ଆମେ ତାଙ୍କ କନସେଣ୍ଟ ନେଇଥିଲୁ। କିନ୍ତୁ ପ୍ରକୃତରେ ଆଇନର କୌଣସି ଏମିତି ପ୍ରୋଭିଜନ୍ ନାହିଁ ଯେ ଆପଣ ବାଟରେ ଯାଉଛନ୍ତି, କୌଣସି ୱେରେ ଆପଣ ଗାଡ଼ିକୁ ଗୋଟେ ପୋଜିସନ୍ ନେଇଯିବା, ଆପଣଙ୍କୁ।